ଜୟ ଶ୍ରୀକୃଷ୍ଣ। ଗୀତାରେ ଲେଖା ଅଛି, ଯେତେବେଳେ ସମସ୍ୟା ଆପଣଙ୍କର ଚତୁଃପାର୍ଶ୍ୱରେ ଘେରି ରହୁଛି, ତାହେଲେ ବୁଝି ନିଅନ୍ତୁ ଆପଣମାନଙ୍କ ଜୀବନରେ ସବୁଠୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଏଇଟା ଦେଖୁନ୍, ମୁଇଁ ଗାଧି ଗୁଧା ସାରିଲିନ ଆଉ ଟିକେ ଏଇଟା ବାହାରୁଛେ ମାର୍କେଟ ଆଡ଼େ। ଆଉ ଏଇଟା କିନି ଯୋଉଛେଁ ଟିକେ ଘିନା ବିକା କରବାର୍ ଅଛେ ତାଲି, ବାକି ଜିନିଷ୍ ଯେନ୍ଟା କିଣା ବାକି ବୋଇଲେ କାଣା, ମୁଇଁ କିଛି ନାଇଁ ଘିନବାର୍ ତାଲି ବୋଇଲେ ଚଲେ। ଚୁଡ଼ି, ସିନ୍ଦୁର, ଅଲତା କିଛି କିଛି ନି ଘିନବାର୍ ତାଲି। ବୋଇଲେ ଏଇଟା ଇହାଦେ ବାହାରିଛେ। ଆଉ ଆଜି ଦିନ ହଉଛେ ରବିବାର। ତ ଏଇଟା ଦେଖୁନ୍, ମଖା କଷା କରିକିରି ଟିକେ ବାହାରି ପଡ଼ୁଛେଁ। ଯିମା ଟିକେ ଡେଲି ମାର୍କେଟ ଆଡ଼େ ଯିମା, କେତେ କାଣା ବସେଇଛନ୍ ଆପଣମାନଙ୍କୁ ସବୁ ଦେଖାମି। ତ ଚାଲୁନ୍, ମୋର୍ ସାଙ୍ଗେ ରେଡ଼ି ହେଇଦଉନ୍ ଆଉ ଯିମା। ଆଉ ଛୁଆମାନଙ୍କୁ ନି ନେବାର୍, ଛୁଆମାନେ ଘରେ ଅଛନ୍। ଏଇଟା ପଲେଇ ଆସିଲି ଦେଖୁନ୍ ଅପ୍ସରା ଟିକେ କିଛି ଜିନିଷ୍ କିଣବାର୍ ଅଛେ, ତ ସେଥିର ଲାଗି। ତ କିନି ଏଇଟା ମୁଇଁ କିଣବାର୍ ଥିଲା ତ ମୋର୍ ହଜବେଣ୍ଡଙ୍କର ଲାଗି ଟିକେ କାଣା କାଣା ଘିନବାର୍ ଅଛେ, କାଲି ସାବିତ୍ରୀ ବ୍ରତ, ତ ସେଥିର ଲାଗି। ତ ମୋତେ ଯାହା ଦରକାର ମୁଇଁ ଘିନି ସାରିଲିନ, ଆପଣମାନଙ୍କୁ ସାଙ୍ଗେ ସେୟାର ନି କରିନ। ଦେଖିବେ ଆପଣମାନେ କାଲ୍କେ ଦେଖିବେ, ଯେତେବେଲେ ମୁଇଁ ଏଇଟା କରମି ସେତେବେଲେ ଦେଖିବେ। ତାପରେ ଦେଖୁନ୍, ଏଇଟା ଡେଲି ମାର୍କେଟ ରୋଡ଼ ଏଇଟା। ଆଉ ଏଇଟା ହଉଛି ସମଲେଶ୍ୱରୀ ଯେନ୍ ମନ୍ଦିର ଅଛେ, ତ ସେ ରାସ୍ତା ଏଇଟା। ଦେଖୁନ୍ କେତେ ଭିଡ଼, ବାପରେ! ସମଲେଶ୍ୱରୀ ସମଲେଇ ମନ୍ଦିର ଦେଖୁନ୍, ଜୟ ମା ସମଲେଇ। ଦେଖୁନ୍ କେତେ ଭିଡ଼, ବାପରେ! ଏତେ ଖରାରେ ବି ନିକେ ଦେଖୁନ୍ ଯେ ଯେନ୍ତା ପୁରା ବିକା ବୁକି କରୁଛନ୍। ଇହାଦେ ତ ଯେନ୍ମାନେ ଏନ୍ତା କୁଚନି ମାନେ ବିକୁଛନ୍, ଇହାଦେ ତ ତାଙ୍କର ବିକବାର୍ ଟାଇମ୍ ଥିସିନ। ଆଉ ଆମେ ବଡ଼ ବଡ଼ ଦୁକାନ ମାନଙ୍କୁ ଗଲେ ହେଲେ କାଁ ହେବା କହୁନ୍, ବିଚରେ ହେତ୍କି ଖରା ତରାରେ ସବୁ ଇଟା କରୁଛନ୍, ତ ସେମାନଙ୍କର୍ନୁ ବି କିଛି କିଛି ଘିନବାର୍ କଥା। ବେଲେ ମୁଇଁ ଇଟା ପଲେଇ ଆସିଛେଁ। ଆଉ ଲାଲ ଚୁଡ଼ି ଟିକେ ପ୍ଲେନ୍ଟା ମୋର୍ ସାଇଜ୍ର ବିଲକୁଲ ନି ମିଲଲା, ମାନେ ଫେନ୍ସି ଦୁକାନ ମାନଙ୍କୁ ଦେଖିଲି ଯେ ବି। ବେଲେ ବଇଲି ଇନୁ ଯାଏସି ଟିକେ ଦେଖି ଦୁଖା ଦେଖ୍ମି ବୋଇଲି, ବାକି କିନି ଇନୁ ମିଲିଗଲା। ତ ଏଇଟା ଘିନି ବସଲି। ଦେଖୁନ୍, ଏଇଟା ଚୁଡ଼ି ଚୁଡ଼ା ମାନେ କିଏ କିଏ ଟିକେ ବ୍ଲାକ୍ଟା ବି ଲଗାସନ୍, ବ୍ଲୁଟା ବି ଲଗାସନ୍, ବାକି ମୁଇଁ ଲଗାସି ରେଡ଼୍ଟା। ରେଡ଼୍ଟା ଲଗାଲେ ନିଜେ ବି ପିନ୍ଧି ହେସି କିନି, ତ ସେଥିର ଲାଗି। ତ ଏତେ ଖରାରେ ଏତେ ଗରମ ପୁରା ନି କହୁନ, ପୁରା ଯେନ୍ତା ଲାଗି ଯାଉଥିଲା ଯେ ଚିଲବିଲେଇ ଯାଇଥିଲି। ଖରା ଲାଗି ବୋଲିକରି ମୁଇଁ ଛୁଆମାନଙ୍କୁ ନେଇ ଆନି ଘରେ ଛାଡ଼ି ଦେଇଥିଲି। ତ ଏଇଟା ସାବିତ୍ରୀ ମାସ ଆସିଗଲେ କି ଏଇଟା ଗୋଟେ ଘିନା ବିକା ସିଜନ୍ ଚାଲି ଯାଏସିନ। ଯେତେ ପୂଜାରେ ଜିନିଷ୍ ଲାଗ୍ବା ସବୁ ଘିନା ବିକା ମାନେ କରିଦେନି। ତ ସେନୁ ଯେନ୍ ଯେନ୍ଟା ନି ଘିନିକିନି ଇନୁ ସବୁ ଯେନ୍ ଯେନ୍ଟା ଦରକାର ମୁଇଁ ଘିନାଘୁନି କଲି। ତ ସେନୁ ଚୁଡ଼ି ଘିନଲି, ବର୍ତ ଘିନଲି, ହଳଦୀ ଘିନଲି, ଏନ୍ତା ଯେତେଟା ଜିନିଷ୍ ଏନ୍ତା ଦୁକାନ ମାନଙ୍କୁ ନି ମିଲେ ସେନୁ ଘିନଲି ଦେଖୁନ୍। ଆଉ ଏଇଟା କେତେଟା ଜିନିଷ୍ ଫେର୍ ନି ପାଇ ବେଲକେ ଫେର୍ ଏଇଟା ଆଉ ଗୋଟେ ଜାଗାକେ ପଲେଇ ଆସିଲି ଆଉ ତାଙ୍କର୍ ଠାନୁ ଏଇଟା ନଉଛେଁ। ତାପରେ ଏଇଟା ଦେଖୁନ୍, ପଲେଇ ଆସିଥିଲୁ ଏଇଟା ହୋଟେଲ ଟିକେ। ବେଲେ ମୁଇଁ ରନ୍ଧା ବଢ଼ା କିଛି ନି କରିନ ବୋଲଛନ୍। ତ ମିଷ୍ଟର ଏଇଟା କହିଲେ ଯେ ତୁମେ ଘିନି ବିକି ଯିମି ବୋଲିକରି କହୁଛ, ତୁମେ ଯ ଆରୁ ଆମେ ପଲାମା ଟିକେ ଖାନା ପିନା କରି ବୋଲିକରି କହିଲେ। ବେଲେ ବହୁତ ଦିନୁ ନି ଆସବାର୍ ଖାନା ପିନା କରି ବୋଇଲେ, ଆରୁ ଏଇଟା କହିଲେ ବେଲେ ଏଇଟା ପଲେଇ ଆଇସୁଁ ଟିକେ ହୋଟେଲ ଆଉ ଇନ ଖାନା ପିନା କର୍ମୁ ଆଉ ଫେର୍ ଯିମୁ। ତ ଏଇଟା କେନ୍ଥର ଲାଗି ହୋଟେଲକେ ଆଇସୁଁ ଯେ ଆପଣମାନଙ୍କୁ କହିଥିଲି ବାର୍ଥଡେ ମୋର୍ ହଜବେଣ୍ଡଙ୍କର ଅଛେ ବୋଲିକିରି, ବେଲେ କେନ୍ତା କରବେ ଯିମା ବୋଲିକରି କହୁଥିଲେ ବୋଲିକିରି। ଆଉ ଏଇଟା ଦେଖୁନ୍, ଅର୍ଡ଼ର ଫର୍ଡ଼ର ସବୁ କରାହଉଛେ, ଦିଆ ହଉଛେ, କିଏ କାଣା ଖାଇବା ଅର୍ଡ଼ର। ତ ଭାବୁଛୁଁ ଆଜି ଷ୍ଟାର୍ଟର ଫାର୍ଟର ଟିକେ ଖାଇଦେମା ଆଉ ଯିମା। ତ ଦେଖୁନ୍, ସବେ ଫ୍ୟାମିଲି ମିଶିକରି ଆଇଲେ ଭଲ୍ ଲାଗ୍ସି ନା। ତ ଦିଶୁର ଏକ୍ସପ୍ରେସନ୍ ଦେଖୁନ୍, ତାକେ ଭୋକ ଲାଗିଥିଲା ନା, ସକାଳୁ ଟିଫିନ୍ ଟିକେ ଯାହା ଖାଇଥିଲା, ତାରପରେ ଆର୍ କିଛି ନି ଖାଇଥି। ବେଲେ ତାର ମୁହଁ କାନ କେନ୍ତା କରୁଛେ ଦେଖୁନ୍।
ସାଧା ତ ଯେନ୍ତା ଖାଇ ଆସ, ୟୁଜୁଆଲ ଖାମା ଯିମା।
ରିସେଣ୍ଟଲି ତମର ବାର୍ଥଡେ ଗଲା ନା, ସେଲିବ୍ରେଟ୍ ନି କରିପାରି।
ପୂଜା କଲା ଘରେ ପୂଜା କଲା ନା।
ଯେ
ଖାଇବା ଖୁସି ଯେନ୍ ଦିନ ହେଲା ତ ଖାମା, ବାର୍ଥଡେ ସେଦିନ ସମସ୍ତଙ୍କର।
ଆଜି ବାର୍ଥଡେ ଟ୍ରିପ୍ଟା ତ ଟ୍ରିଟ୍ଟା ତମର ଆଡ଼ୁ।
ନାଇଁ, ସମସ୍ତଙ୍କର ବାର୍ଥଡେ ଆଜି।
କେକ୍ ତ କାଟବାକେ ମନ ନି କର, ସାଦା ଖାଲି ଖୁଆଇ ଆନିଛ ଆଜି।
1, 2, 3, 4, 5, 6, 7।
ସବୁ ହେଇଗଲା।
ଆଶାଟା ଆଶାରେ ରହିଗଲା, ଯେନ୍ କଥା ଭାବୁଥିଲି ନି ହେଇପାରିଲା ହେଲେ ବୋଲି ତ।
आ गया, आ गया। आ गया, आ गया।
ये हमारी दिशु मैडम वहाँ पे देखते हुए कब आएगा यहाँ पे।
ଭେଜ୍। ଏଇଟା ଭେଜ୍ ତ। ଆମର ଦୁଇ ଜଣଙ୍କଟା ଆଗ ଆସିଲା ରେ। ଏ ଖାଉଥିବୁ କି ଖାଉଥିବୁ।
ଆସିଗଲା ଆମରଟା ବି।
ଆସିଗଲା।
ଚଲୋ।
ଏଇଟା ଆମେ ମଗେଇଥିଲୁ ହଟ୍ ଆଣ୍ଡ ସାୱାର ସୁପ୍, ଯେନ୍ଟାକି ଆମେ ଗଲେ ସବୁବେଳେ ଇ ସୁପ୍ ଏକା ମଗାସୁଁ, କାରଣ ଇ ସୁପ୍ ଅଲଗା ତାର୍ ଛଡ଼ା କିନି ମୋତେ ଅଲଗା କିଛି ସୁପ୍ ନି ଭଲ୍ ଲାଗେ। ତ ଆମର୍ ଛୁଆମାନେ ବି ଅଲଗା କେନ୍ ହୋଟେଲ୍ର ସୁପ୍ ବି କିଏ ବି ପସନ୍ଦ ନି କରନ୍। ଆମର୍ ଫେଭରେଟ୍ ହୋଟେଲ୍ ହେଲା ମାନେ ରାଜମହଲ। ଆମେ ଇନକେ ଏକା ଆଏସୁଁ, ଇନ ଖାଏସୁଁ ଆଉ ଘରକେ ଯାଏସୁଁ। ଅଲଗା କେନ୍ ହୋଟେଲ୍କେ ଯିବାର୍ ଲାଗି ଚେଷ୍ଟା କଲେ ବି ସେନ ହୁଏତ ମାନେ ଆଭେଲେବୁଲ୍ ସିଟ୍ ନି ଥାଏ କି ଆମେ ଯେନ୍ଟା ବି ଅର୍ଡ଼ର୍ କର୍ମୁ ବୋଲସୁଁ ସେଟା ନି ଥାଏ। ଷ୍ଟାର୍ଟର୍ରେ ମଗେଇଛୁଁ ଏଇଟା ଦେଖୁନ୍ ଭେଜିଟେବୁଲ୍ର ଗୋଟେ, ଆଉ ଏଇଟା ପନିର ଭିଣ୍ଟେଜ୍, ବହୁତ ଟେଷ୍ଟି ଲାଗ୍ସି। ଯେବେ ଗଲେ ବି ପନିର ଭିଣ୍ଟେଜ୍ ମଗାସୁଁ। ଆଉ ଏଇଟା ଗୋଟେ ଭେଜିଟେବୁଲ୍ର ନୂଆଟା। ତାପରେ ଏଇଟା ଦେଖୁନ୍ ନାନ୍, ମୁଇଁ ବାଢ଼ି ଦଉଛେ ମୋର୍ ଲାଗି ନାନ୍। ଆଉ ଏଇଟା କିନି କାଣା ଗା ମସରୁମ୍ ଦୋ ପିଆଜା, ନନଭେଜ୍ ନି ଖାଏ ବୋଇଲି, ଆଉ ଏଇଟା ମସରୁମ୍ ଦୋ ପିଆଜା ଖାଉଛେ। ମାନେ ଏଇଟା ଚିକେନ୍। ଆଉ ଦିଶାର ତ ହେଇଗଲା, ଷ୍ଟାର୍ଟରଟା ହେଇଗଲେ ତାର ସରିଲା। ମୁଇଁ ଇଆଡ଼େ ମୋର୍ ମାନେ ବଟର୍ ନାନ୍ ଆଉ ମସରୁମ୍ ଦୋ ପିଆଜା ମଜା ନଉଛେଁ, ଆର୍ ସିଆଡ଼େ ଛୁଆମାନେ ଚିକେନ୍ ଆଉ ନାନ୍। ତ ଏଇଥର ବିରିୟାନୀ ନି ମଗାଉ ବୋଇଲୁ, ଅଲଗା ଥର ବିରିୟାନୀ ବି ମଗାସୁଁ। ବାକି ଏଇଥର ଷ୍ଟାର୍ଟର୍ ଟିକେ ହେଭି ହେଇଗଲା ବେଲେ ହେଥିର୍ଲାଗି ବିରିୟାନୀ ଆଉ ନାଇଁ ମଗେଇନ। ଆଉ ଏଇଟା ଟୋଟାଲ୍ ଦୁଇଟା ନାନ୍ ମଗେଇଥିଲୁ, ଦୁଇଟା ନାନ୍ରେ ମାନେ ତିନି ଜଣଙ୍କର ପେଟ୍ ପୁରିଗଲା। ଆଉ ଦିଶା ତ ଆଉ ଯେନ୍ତା କହିଲି ଯେ ଷ୍ଟାର୍ଟର୍ରେ ତାର୍ ପେଟ୍ ପୁରିଗଲା। ମୋର୍ ବି ଟିକେ ପେଟ୍ ପୁରି ଯାଇଥିଲା ନ, ନି ଖାଏନ ବୋଲୁଥିନି, ବାକି ଫେର୍ ହଜବେଣ୍ଡ ବୋଇଲେ ଖାଇଦିଅ ଟିକେ ବୋଇଲେ। ତାପରେ ଏଇଟା ପିଇ ଦଉଛୁଁ ଟିକେ କୋଲ୍ଡ ଡ୍ରିଙ୍କସ୍। ଆଉ କୋଲ୍ଡ ଡ୍ରିଙ୍କସ୍ ବି ଦୁଇଟା ନ ମଗେଇଥିନୁ, ମୋର୍ ହଜବେଣ୍ଡ ଗୋଟେ, ମୁଇଁ ଗୋଟେ। ଆଉ ଛୁଆମାନଙ୍କୁ ନାଇଁ ବୋଇଲୁ, ନାଇଁ ପିଉଁ ବି ବୋଇଲେ ଏମାନେ, ତ ସେଥିର ଲାଗି ନି ଦେଇ। ଇଶାକେ ଟିକେ ପିଇବୁ କାଁ ବୋଇଲି ଯେ ନାଇଁ ବୋଇଲା। ଦିଶୁ ଟିକେ ତାର୍ ବାପା ଠାନୁ ପିଇଥିଲେ ପିଇଥିବା, ବାକି ମୁଇଁ ନି ମାନେ ଇଶା ନାଇଁ ପିଇ। ତ ଦେଖୁନ୍ ଆଜି ଦିନଟା ଏନ୍ତା ଥିଲା। ଆଜି ଦିନଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଛି ମୋର୍ ବ୍ଲଗ୍ଟା ବେଲେ, ଆଜିର ବ୍ଲଗ୍ଟା ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ, ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତ ଚାଲୁନ୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଫିର୍ ଦେଖାଏମା ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।